ଲଦାଖ ସୀମାରେ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରଓ୍ୱାଣେ ଆଜି ଗସ୍ତର ଦ୍ୱିତୀୟ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ସେନା ମୁଖ୍ୟ। ଚୀନ ବିପକ୍ଷରେ ମୋର୍ଚ୍ଚା ସମ୍ଭାଳିଥିବା 14 କୋର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂଙ୍କ ସହିତ ଆଲୋଚନା କରିବେ ସେନା ମୁଖ୍ୟ। ଏହି ଅବସରରେ ସୀମା ବିବାଦ ଓ ଭାରତର ଆଗାମୀ ରଣନୀତି ନେଇ ସେନା ମୁଖ୍ୟ ଓ ହରିନ୍ଦର ସିଂଙ୍କ ମଧ୍ୟରେ ଆଲୋଚନା ହେବ। ସେଭଳି ସୀମାରେ ନିୟୋଜିତ ସେନା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ ସେନା ମୁଖ୍ୟ। ସେଭଳି ଚୀନ ସହିତ ମୁହାଁମୁହିଁ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବୀର ଯବାନଙ୍କୁ ଭେଟିବା ସହିତ ସେମାନଙ୍କର ଭଲମନ୍ଦ ପଚାରି ବୁଝିଥିଲେ ନରଓ୍ୱାଣେ। ଏହି ଅବସରରେ ଯବାନଙ୍କୁ ପ୍ରଶଂସା କରିଥିଲେ ସେନା ମୁଖ୍ୟ। ଗତକାଲି ଗସ୍ତର ପ୍ରଥମ ଦିନରେ ସୀମାରେ ନିୟୋଜିତ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା। ସୀମାରେ ଭାରତ ଓ ଚୀନ ମଧ୍ୟରେ ମୁହାଁମୁହିଁ ଘଟଣା ହେବା ପରଠୁ ସ୍ଥିତି ଉପରେ କଡ଼ା ନଜର ରଖିଛି ଭାରତ। ତିନି ସେନାର ସେନା ଲଗାତାର ଭାବେ ସୀମା ଘଟଣା ଉପରେ ନଜର ରଖିଛନ୍ତି।